ଡ୍ରାଇଭରମହାସଙ୍ଗ ପକ୍ଷରୁ ରେମୁଣା ଗୋଲେଇ ଠାରେ ଆନ୍ଦୋଳନ। ଡ୍ରାଇଭରମହାସଙ୍ଗ ପକ୍ଷରୁ ବିଭିନ୍ନ ଦାବି ନେଇ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଅପରପକ୍ଷରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ସିମୁଳିଆ, ସୋର, ରେମୁଣା, ଜଳେଶ୍ୱର ପ୍ରମୁଖ ସ୍ଥାନରେ ଜାତୀୟ ରାଜପଥରେ ଧାରଣା ଦେବା ସହ ଆନ୍ଦୋଳନ କରାଯାଉଛି। 10 ଦଫା ଦାବି ନେଇ ଡ୍ରାଇଭରମହାସଙ୍ଗ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଡ୍ରାଇଭରମାନଙ୍କର ବିଭିନ୍ନ ଦାବିକୁ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଯେପର୍ଯ୍ୟନ୍ତ ସରକାର ଡ୍ରାଇଭରଙ୍କ ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ି ଏହିପରି ଆନ୍ଦୋଳନ କରିବେ ବୋଲି ଡ୍ରାଇଭରମାନେ କହିଛନ୍ତି। ଡ୍ରାଇଭରମହାସଙ୍ଗ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, ଦୁର୍ଘଟଣାରେ ଅକର୍ମଣୀୟ ହୋଇଯାଇଥିବା ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା, 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନ୍ସନ୍, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମଗାର ସହିତ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ। ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ଡ୍ରାଇଭରମାନଙ୍କ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ ସରକାରୀ ବ୍ୟବସ୍ଥା, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖୁଛନ୍ତି ତାକୁ ହଟାଇ କମ୍ ମୂଲ୍ୟ ଧାର୍ଯ୍ୟ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା। ଏହି ପରିପ୍ରେକ୍ଷୀରେ ରାସ୍ତାରେ ଯାଉଥିବା ଘରୋଇ ବସ୍ ଡ୍ରାଇଭରମାନଙ୍କୁ ଫୁଲମାଳ ଦେବା ସହ ବିସ୍କେଟ୍ ଓ ପାଣି ଦେଇ ସମ୍ମାନର ସହିତ ଯିବାକୁ ଦେଇଥିଲେ। ଏମିତି ଦାବି ରଖି ଆଜି ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ହଁ, ଟିକେ ପରିଚୟଟା।
ଜୟ ଜଗନ୍ନାଥ। ମୁଁ ବଳରାମ ବେହେରା, ମୁଁ ରେମୁଣା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
କ'ଣ ଅସୁବିଧା ହେଉଛି ଯୋଉ ଆପଣ ଯୋଉମାନେ ଦାବି ରଖିଛନ୍ତି, ଆଜି ଷ୍ଟ୍ରାଇକ୍ କରିଛନ୍ତି, କେମିତି ଅସୁବିଧାରେ ପରିବାର କେମିତି ଚଳୁଛନ୍ତି ଏଇ ଏତିକି ପଇସାରେ?
ତ ଦେଖିବାକୁ ଗଲେ ଅସୁବିଧା ତ ବହୁତ, ଯାହାକି ଗାଡ଼ି ଚଲାଉଛେ ଆମେ ସତ, କିନ୍ତୁ ଘର ଧରିଲା ତ କେତେବେଳେ ହେଉଛି, ମାନେ ଯାହାକି ଘରରେ ପରିବାର ଆମକୁ ତ ଚାହିଁକି ରହୁଛନ୍ତି, କିନ୍ତୁ ଆମେ ଘରକୁ ଫେରିବା କି ନାହିଁ ସେ ବି କିଛି ଗ୍ୟାରେଣ୍ଟି ନାହିଁ। ରାତିଦିନ ଆମେ ଏକ କରିଦେଉଛେ କେବଳ କେମିତି ଏ ଓଡ଼ିଶା ସାରାର କେମିତି ଭାଇମାନେ ସବୁ ଉପକୃତ ପାଇବେ, ତାଙ୍କ ପାଇଁ ଆମେ ସେବା ଯୋଗେଇ ଆସୁଛେ, କିନ୍ତୁ ଆମ ପାଇଁ କୌଣସି ସେବା ନାହିଁ। ଯାହାକି ଆମର ଘର ପରିବାରରେ ଆମେ ଚଳିବା ପାଇଁ ବି ଅସୁବିଧା, ଆମ ପିଲା ପାଠ ପଢ଼ିବା ପାଇଁ ବି ଅସୁବିଧା, ଯାହାକି ଆମେମାନେ ବି ରହିବା ଶୋଇବା, ଯାହାକି ଯେକୌଣସି ବ୍ୟବସ୍ଥା ଆମେ ଅସୁବିଧାର ସମ୍ମୁଖୀନ ହେଉଛେ। ଯାହାକି ସରକାରଙ୍କ ପାଖରେ ଆମେ ଏଇ ଡିମାଣ୍ଡ ରଖିଛେ ଯେ ଆମକୁ କିଛି ଯେଉଁ ଯୋଜନା ଆମେ ରଖିଛୁ, ଯେମିତି ସମସ୍ତେ ସବୁଆଡ଼େ ମିଳୁଛି ଇନ୍ଦିରା ଆବାସ ଯୋଜନା, ସମ୍ପୂର୍ଣ୍ଣ ଦେଖିତେ ଗଲେ ତ ହେଇପାରୁନି। ସେଇଥିପାଇଁ ତ ଆମେ ସରକାର ପାଖରେ ଦ୍ୱାରସ୍ଥ ହେଇଛୁ, ଯାହାକି ଚଳିବା ପାଇଁ ଆମେ ଅସୁବିଧା ହେଉଛୁ, ଘର ବି ଆମର ଚଳିବା ପାଇଁ ଅସୁବିଧା ହେଉଛି। ସେଇଥିପାଇଁ ଆମେ ସରକାର ପାଖରେ ଦାବି ରଖିଛୁ, ଯାହା ବି ଆମର ନିୟମାବଳୀ ସବୁ ଅଛି, ସରକାର ସେଗୁଡ଼ାକୁ ମାନି ନିଅନ୍ତୁ। ତ ହୁଏତ ମାନିନେଲେ ଏ ଡ୍ରାଇଭର ସମାଜ ପ୍ରାୟ, ଖାଲି ମୁଁ ଏକଲା ନୁହେଁ, ବହୁତ ଭାଇ ଅଛନ୍ତି, ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଇଥିପାଇଁ ଆଜି ସରକାର ପାଖରେ ଆମେ ଦ୍ୱାରସ୍ଥ ହେଇଛୁ। ସରକାରଙ୍କ ପାଖରେ ନିହାତି ହାତ ଯୋଡ଼ି ଆମେ ଅନୁରୋଧ ମଧ୍ୟ କରୁଛୁ, ହେ ସରକାର, ଆମ ଦୁଃଖ ନିଶ୍ଚିତ ଭାବରେ ଶୁଣନ୍ତୁ, କାହିଁକିନା ଏଇ ଦୁଃଖ ଶୁଣିବା ପାଇଁ ଆମେ ଦୁଇଥର ତିନିଥର ଆପଣଙ୍କ ପାଖକୁ ଗଲେ ତ ଏଇଟା ନିହାତି।
ରେମୁଣା ବ୍ଲକ ସମ୍ପାଦକ ଦାୟିତ୍ୱ।
କ'ଣ ପାଇଁ ଆଜି ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କ'ଣ ପାଇଁ କରିଛନ୍ତି, କ'ଣ ହେଇଛି?
ସରକାରଙ୍କ ପାଖକୁ ଆମେ ବହୁତ ଦିନ ହେବ ବାରମ୍ବାର ଦୁଇଥର ଆମେ ପଦଯାତ୍ରା, ଦଣ୍ଡଯାତ୍ରା କରିକି ଗୁହାରି ଜଣେଇଲୁ। ସରକାର ଆଜି ପର୍ଯ୍ୟନ୍ତ କିଛି ଆମର ସମ୍ମାନ, ହକ୍ ସମ୍ମାନ, ଆମ ଦାବି କିଛି ଜଣେଇଲେ ନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
କାହିଁକି, କ'ଣ ଅସୁବିଧା କ'ଣ ପାଇଁ?
ବାରମ୍ବାର ଆମର ତ ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରି ଆସୁଛୁ। ଯେହେତୁ ସରକାର ମାନୁନାହାନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସୁଛୁ। ଆଉ ଏତିକି ସରକାରଙ୍କ ପାଖରେ ମୁଁ ଗୁହାରି କରୁଛି, ଯଦି ଆଜି ସୁଦ୍ଧା ଆମର କୌଣସି ବି ଦାବି ଯଦି ଆପଣଙ୍କ ମୁଖପାତ୍ରରେ ଆମକୁ ନ ଶୁଣାନ୍ତି, ତ ଆସନ୍ତାକାଲି ଆମେ ଆମ ପରିବାର ବର୍ଗ ସହିତ ରାଜରାସ୍ତାରେ ଏନ୍ଏଚ୍ ଉପରେ ଶୋଇବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ହେଇଛି?
ପ୍ରଥମତଃ ମୁଖ୍ୟ ଅଛି ଆମର ନିଜର ସୁରକ୍ଷା। ଯେକୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଲା ବେଳକୁ ପବ୍ଲିକଠୁ ଆରମ୍ଭ କରି ସମସ୍ତେ ପିଟୁଛନ୍ତି, ଏମିତିକି ପିଟିକି ମାରି ଦେଉଛନ୍ତି। ତ ଆମେ ନିଜକୁ ଅସୁରକ୍ଷିତ ଭାବୁଛେ। ସେଥିପାଇଁ ଆମେ ପ୍ରଥମ ଦାବି ହେଉଛି ସେଇଟା।
ସେକେଣ୍ଡରେ ରହୁଛି, 55 ବର୍ଷ ପରେ ଆମେ ଯେଉଁ ଆମ ଲାଇସେନ୍ସଟା କ୍ୟାନସେଲ ହେଇଯିବ, ସେତେବେଳେ ଆମେ କ'ଣଟା କରିବା? ସେତେବେଳେ ଆମେ କ'ଣଟା କରିବା? 55 ବର୍ଷ ପରେ ଆମର ଯେଉଁ ଲାଇସେନ୍ସ କ୍ୟାନସେଲ ହେଇଥିଲା, ଆମେ ତ କାମ ଦାମ କରିପାରିବାନି। ଯଦି ଆମର ପେନସନ୍ ବ୍ୟବସ୍ଥା କିଛି ନ କରିବେ, ଆମେ ଚଳିବୁ କେମିତି? ତୃତୀୟରେ ଆମର ଯେଉଁ ଆକ୍ସିଡେଣ୍ଟରେ ଡ୍ରାଇଭର ମୃତ୍ୟୁବରଣ କରୁଛି, ତା ପରିବାର ବର୍ଗ ଚଳିବ କେମିତି? ତାର କିଛି ବୀମା ଦିଆଯାଉ କିମ୍ବା ତା ସହିତ ଯଦି ଗୋଡ଼ କଟି ଯାଉଛି କିମ୍ବା ହାତ କଟି ଅକର୍ମଣ୍ୟ ହେଉଛି, ସେ ତ ଜୀବନ ସାରା କିଛି ଗୋଟେ କାଠିଟି ବି ଦିଖଣ୍ଡ।
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, BE news Odisha.